ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 15 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ମହେନ୍ଦ୍ର ସିଂ ଧୋନି ବିକୁଛନ୍ତି 10 ଟଙ୍କାରେ ପନିପରିବା। ତାହା ସହିତ ଅନ୍ୟ ଖବରରେ ଲୋକମାନଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ ଚାଷୀ ଭାଇ। ତାହା ସହିତ 15ରେ ଖୋଲିବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଚାଷୀ ସଂଗଠନକୁ ନେଇ ଆସିଲା ବଡ଼ ତଥ୍ୟ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ସରଳ ହେବ ଜିଏସ୍ଟି ରିଟର୍ଣ୍ଣ ଫାଇଲ। ସୂଚନା ଅନୁସାରେ ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ବ୍ୟବସ୍ଥାରେ ରିଟର୍ଣ୍ଣ ଫାଇଲ ବେଳେ ଟିକସଦାତା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଧ୍ୟାନରେ ରଖି ଜିଏସ୍ଟି ରିଟର୍ଣ୍ଣ ଫାଇଲକୁ ଆହୁରି ସରଳ କରିବା ଲାଗି ସୁବିଧା ଆଗାମୀ ଦିନରେ ଆସିବ ବୋଲି ଏକ ରିପୋର୍ଟ ଆସିଛି। ରିପୋର୍ଟ ଅନୁସାରେ ଜାନୁଆରୀ 1ରୁ ଟିକସଦାତାମାନେ ନିଜସ୍ୱ ଆକଳନ ଦ୍ୱାରା ସେମାନଙ୍କର ଟିକସ ଦେୟ ପ୍ରଦାନ କରିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ରାଜ୍ୟ ସରକାର ଲିଙ୍ଗରାଜ ମନ୍ଦିର ବିକାଶ ଓ ସୁପରିଚାଳନା ନିମନ୍ତେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଲିଙ୍ଗରାଜ ମନ୍ଦିରର ସବୁ ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ହାତ ଯୋଡ଼ି ଲୋକଙ୍କୁ କ୍ଷମା ମାଗିଲେ ଆନ୍ଦୋଳନ କରୁଥିବା ଚାଷୀ ଭାଇ। ସୂଚନା ଅନୁସାରେ ସଡ଼କ ବନ୍ଦ କରିବାକୁ ଆମେ ଚାହୁଁନାହୁଁ। ସାଧାରଣ ଲୋକଙ୍କୁ ସମସ୍ୟା ପକାଇବାରେ ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ଏଠାରେ ବାଧ୍ୟ ହୋଇ ବସିଛୁ। ତଥାପି ଆମ ଆନ୍ଦୋଳନ ଯୋଗୁଁ ଆପଣମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛୁ ବୋଲି କହିଛନ୍ତି ଚାଷୀ ଭାଇମାନେ। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ କମିଲା ସୁନା ଦାମ। ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,020 ଟଙ୍କାରେ ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,200 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାର ଆଉ ଦୁଇ ମେଡ଼ିକାଲ କଲେଜ। ସୂଚନା ଅନୁସାରେ ପୁରୀ ଓ ଯାଜପୁରରେ ମେଡ଼ିକାଲ କଲେଜ ନେଇ କ୍ୟାବିନେଟ୍ ତରଫରୁ ମଞ୍ଜୁରୀ ମିଳିଛି। ପୁରୀରେ 100 ସିଟ୍ କଲେଜ ଓ 650 ଶଯ୍ୟାର ହସ୍ପିଟାଲ ହେବ। ପୁରୀ ମେଡ଼ିକାଲ କଲେଜ ପାଇଁ 224 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିଭଳି ଯାଜପୁରରେ 100 ସିଟ୍ କଲେଜ ଓ 500 ଶଯ୍ୟାର ହସ୍ପିଟାଲ ହେବ। ମେଡ଼ିକାଲ କୋଠା ଓ ଭିତ୍ତିଭୂମି ପାଇଁ 426 କୋଟି 51 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର ଆସୁଛି, କରୋନା ଟିକା ଡୋଜ୍ ନେବାକୁ ଅମଙ୍ଗ ହେଲେଣି ଡାକ୍ତର। ସୂଚନା ଅନୁସାରେ ଆଉ ମାତ୍ର କିଛି ସପ୍ତାହ ପରେ ଭାରତକୁ ମିଳିପାରେ ପ୍ରଥମ କରୋନା ଟିକା। ଏହା ମିଳିବା କ୍ଷଣି ଡାକ୍ତର ଓ ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଦଫାରେ ଦିଆଯିବ ବୋଲି ସରକାର କହୁଛନ୍ତି। ଏପଟେ କରୋନା ଟିକା ନେବାକୁ ଅମଙ୍ଗ ହେଲେଣି ଡାକ୍ତରମାନେ, କାରଣ ସର୍ବସମ୍ମୁଖରେ ଟିକାର ସୁରକ୍ଷା ସମ୍ପର୍କରେ ଅଧିକ ତଥ୍ୟ ଆସିବା ପରେ ସେମାନେ କରୋନା ଟିକା ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 389 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,19,458ରେ ପହଞ୍ଚିଛି ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର 15 ପରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ବିଚାର ବିମର୍ଶ, ଏସ୍ଓପି ଜାରି ହେଲା। ସୂଚନା ଅନୁସାରେ କରୋନା ମହାମାରୀ ହେତୁ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ ବ୍ୟାହତ ହୋଇଛି। ରିପୋର୍ଟ ଆସିଛି ଯେ ଦଶମ ଏବଂ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷଣ ପାଇଁ ଡିସେମ୍ବର 15 ପରେ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକୁ ଡକାଯାଇପାରିବ ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତରେ ବୋମା ବିସ୍ଫୋରଣର ଯୋଜନା କରୁଛି ଜାକିର ନାୟକ। ସୂଚନା ଅନୁସାରେ ଭାରତ ସରକାରଙ୍କ ଦ୍ୱାରା ପଳାତକ ଘୋଷିତ ହୋଇଥିବା ବିବାଦୀୟ ଧର୍ମଗୁରୁ ଜାକିର ନାୟକ ଭାରତରେ ବିସ୍ଫୋରଣର ଯୋଜନା କରୁଛି। ବର୍ତ୍ତମାନ ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଜାକିର ନାୟକ ରୋହିଙ୍ଗ୍ୟା ସଂଗଠନ ସହିତ ମିଶି ଆସନ୍ତା ସାଧାରଣତନ୍ତ୍ର ଦିବସରେ ଭାରତର ବିଭିନ୍ନ ସହରରେ ବୋମା ବିସ୍ଫୋରଣ ପାଇଁ ଯୋଜନା କରୁଛି। ଆଜିର ପରବର୍ତ୍ତୀ ଖବର, ପୁରୀ ମନ୍ଦିର ଖୋଲିବା ଲୋକମାନଙ୍କର ବିଶ୍ୱାସ ଓ ଭାବାବେଗକୁ ସମ୍ମାନ ଦେଇଥିବାରୁ ଛତିଶା ନିଯୋଗ ଏବଂ ମନ୍ଦିର ପ୍ରଶାସନକୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିର ପରବର୍ତ୍ତୀ ଖବର, ନିଜର କ୍ଷୋଭ ପ୍ରକାଶ କଲେ ଅନୁଭବ ମହାନ୍ତି। କହିଲେ, ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି, କିନ୍ତୁ ଆଉ ଚୁପ୍ ରହିବି ନାହିଁ। ସୂଚନା ଅନୁସାରେ, ଅଲିଉଡ ସୁପରଷ୍ଟାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏକ ଭିଡ଼ିଓ ଜାରି କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି, ଯେଉଁଥିରେ ସେ କାହାରି ନାଁ ନେଇନଥିଲେ ମଧ୍ୟ ତାଙ୍କୁ ଏବଂ ତାଙ୍କ ଫ୍ୟାନ୍କୁ ଆକ୍ଷେପ କରାଯାଉଥିବା ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି ଯେ ମୁଁ ପୂର୍ବରୁ ଚୁପ୍ ରହୁଥିଲି, କିନ୍ତୁ ବର୍ତ୍ତମାନ ଆଉ ଚୁପ୍ ରହିବି ନାହିଁ। ଆଜିର ପରବର୍ତ୍ତୀ ଖବର, ଆଳୁ ଦର ଅସମ୍ଭାଳ, 9 ମାସରେ ସର୍ବୋଚ୍ଚ ସ୍ତରରେ ହୋଲସେଲ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ସୂଚନା ଅନୁସାରେ, ହୋଲସେଲ ମୂଲ୍ୟ ଆଧାରିତ ମୁଦ୍ରାସ୍ଫୀତି ଗତ 9 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଗତ ନଭେମ୍ବର ମାସରେ ମୁଦ୍ରାସ୍ଫୀତି 1.55 ପ୍ରତିଶତରେ ପହଞ୍ଚିଛି। ଅକ୍ଟୋବର ମାସରେ ଏହା 1.48% ଥିଲା, ଯାହାଦ୍ୱାରା ଦେଶରେ ଦିନକୁ ଦିନ ପନିପରିବା ଦର ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, କରୋନା ଟିକା ପାଇଁ ରେଜିଷ୍ଟ୍ରେସନ ଜରୁରୀ। ସୂଚନା ଅନୁସାରେ, ଏଣିକି ବିନା ରେଜିଷ୍ଟ୍ରେସନରେ ମିଳିବନି କରୋନା ଟିକା। ସେଥିପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ରିପୋର୍ଟ ଅନୁସାରେ, କେବଳ ପୂର୍ବ ପଞ୍ଜୀକୃତକୁ ହିଁ ଟିକା ଦିଆଯିବ। ସେଥିପାଇଁ କୋୱିନ୍ ଆପରେ ପଞ୍ଜୀକରଣ କରିବା ଜରୁରୀ ବୋଲି କୁହାଯାଇଛି। ପଞ୍ଜୀକରଣ ପାଇଁ 12 ପ୍ରକାର ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ଭୋଟର ପରିଚୟ ପତ୍ର, ଆଧାର, ଡିଏଲ୍ ଆଦି 12 ପ୍ରକାର ପରିଚୟ ପତ୍ର ଦେଖାଇ ଆପଣ ରେଜିଷ୍ଟ୍ରେସନ କଲେ ହିଁ ଆପଣଙ୍କୁ କରୋନା ଟିକା ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଅର୍ଥମନ୍ତ୍ରୀଙ୍କ ବଜେଟ୍ ଚର୍ଚ୍ଚା, ଦେଶର ଛାମୁଆ ଶିଳ୍ପପତିଙ୍କ ସହ କରିବେ ଆଲୋଚନା। ସୂଚନା ଅନୁସାରେ, 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଜୋରଦାର ହୋଇଛି। ଆଜିଠାରୁ ବଜେଟ୍ ପ୍ରସ୍ତୁତି ପାଇଁ ବିଧିବଦ୍ଧ ଭାବେ ଆଲୋଚନା ଆରମ୍ଭ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜିର ପରବର୍ତ୍ତୀ ଖବର, କୃଷି ଆଇନର ସବୁ ଧାରାକୁ ଗୋଟି ଗୋଟି କରି ଚାଷୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସରକାର। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଷୀ ଭାଇମାନେ ଆରମ୍ଭ କରିଥିବା ଆନ୍ଦୋଳନ ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ସେପଟେ ଗୃହମନ୍ତ୍ରୀଠାରୁ ଆରମ୍ଭ କରି କେନ୍ଦ୍ର କୃଷି ମନ୍ତ୍ରୀ ମଧ୍ୟ ଚାଷୀ ଭାଇଙ୍କୁ ମନାଇବାରେ ଅସଫଳ ରହିଛନ୍ତି। ସେଥିପାଇଁ ସରକାର କୃଷି ଆଇନର ସବୁ ଧାରାକୁ ଗୋଟି ଗୋଟି କରି ଚାଷୀ ଭାଇଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର 18ରୁ ଫ୍ଲିପକାର୍ଟର ବିଗ୍ ସେଭିଂ ଡେଜ୍ ସେଲ୍, ମିଳିବ 80% ରିହାତି ସବୁ ମୋବାଇଲରେ। ସୂଚନା ଅନୁସାରେ, ଫ୍ଲିପକାର୍ଟରେ ପୁଣି ଥରେ ସେଲ୍ ଆରମ୍ଭ ହେବାକୁ ଯାଉଛି। ବିଗ୍ ସେଭିଂ ଡେଜ୍ ନାମରେ ଏହି ସେଲ୍ ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋବାଇଲ, ଟିଭି ପରି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଉପକରଣ ଉପରେ 80% ରିହାତି ମିଳିବ ବୋଲି କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ନିୟମ ପ୍ରସ୍ତୁତ ମାନିଲେ ଖୋଲିବ ଓଡ଼ିଶାର ସବୁ ମନ୍ଦିର। ସୂଚନା ଅନୁସାରେ, ରାଜ୍ୟ ମନ୍ଦିର ଖୋଲିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ରାଜ୍ୟରେ ଥିବା 18,000 ମନ୍ଦିର ଯଦି ନିୟମ ମାନିବେ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ସବୁ ମନ୍ଦିର ଖୋଲାଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଅଦୃଶ୍ୟ ହୋଇ ଚୀନ ସହ ଲଢ଼ିବେ ଭାରତୀୟ ସୈନିକ, ପିନ୍ଧିବେ ଆର୍ଟିଫିସିଆଲ ସ୍କିନ୍। ସୂଚନା ଅନୁସାରେ, ବଲିଉଡ ଅଭିନେତା ଅନିଲ କୁମାର ଓ ଶ୍ରୀଦେବୀଙ୍କ ମିଷ୍ଟର ଇଣ୍ଡିଆ ଫିଲ୍ମ ଆପଣ ନିହାତି ଦେଖିଥିବେ। ଫିଲ୍ମରେ ଅନିଲ କପୁର କିଭଳି ଅଦୃଶ୍ୟ ହୋଇ ଶତ୍ରୁଙ୍କ ସହ ଲଢ଼ାଇ କରୁଥିଲେ, ସେହିଭଳି ମଧ୍ୟ ଚୀନ ସହ ଭାରତୀୟ ଯବାନମାନେ ଆର୍ଟିଫିସିଆଲ ସ୍କିନ୍ ପିନ୍ଧି ଲଢ଼ାଇ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆମେରିକାରେ ଆରମ୍ଭ ହେଲା କରୋନା ଟିକାକରଣ, ନର୍ସ ନେଲେ ପ୍ରଥମ ଡୋଜ। ସୂଚନା ଅନୁସାରେ, ଗତ ଏକ ବର୍ଷ ଧରି ସମଗ୍ର ବିଶ୍ୱ କରୋନା ମହାମାରୀ ଦ୍ୱାରା ସମସ୍ୟାରେ ପଡ଼ିଛି। ରିପୋର୍ଟ ଆସିଛି ଯେ ଆମେରିକାରେ ପ୍ରଥମ ଥର ପାଇଁ କରୋନା ଟିକା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କାଲିଠାରୁ ଖୋଲିଲା ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜ। କଲେଜ ଖୋଲିବାକୁ ଅନୁମତି ଦେଲେ ଓଡ଼ିଶା ସରକାର। ଆଜିର ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ କ୍ୟାବିନେଟକୁ ମଞ୍ଜୁରୀ ପରେ ହଜାର ହଜାର ଦୀପ ଦାନ କରି ଖୁସିରେ ଉତ୍ସବ ମନାଇଲେ ଭକ୍ତଗଣ। ଆଜିର ପରବର୍ତ୍ତୀ ଖବର, ରାଞ୍ଚି ବଜାରରେ ବଢ଼ି ଚାଲିଛି ଧୋନିଙ୍କ ଫାର୍ମ ହାଉସର ଚାହିଦା। 10 ଟଙ୍କାରେ ମିଳୁଛି କୋବି। ସୂଚନା ଅନୁସାରେ, କ୍ରିକେଟର ଭଗବାନ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନି ପନିପରିବା ଚାଷରେ ବହୁତ ବଡ଼ ସଫଳତା ପାଇଛନ୍ତି ବୋଲି କୁହାଯାଉଛି। କାରଣ ମହେନ୍ଦ୍ର ସିଂ ଧୋନିଙ୍କ ଫାର୍ମ ହାଉସରୁ ସାଧାରଣ ଲୋକଙ୍କ ପାଇଁ 10 ଟଙ୍କାରେ କୋବି ଦିଆଯାଉଥିବା ବେଳେ 40 ଟଙ୍କାରେ ପନିପରିବା ମଧ୍ୟ ବିକ୍ରୟ କରାଯାଉଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର ଆସୁଛି, କ୍ରିସ୍ 4। ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକା ବେଳରେ ଚାରୋଟି ଭୂମିକାରେ ନଜର ଆସିବେ ହ୍ରିତିକ ରୋଶନ। ସୂଚନା ଅନୁସାରେ, ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କୁ ନେଇ କ୍ରିସ୍ 4 ପାଇଁ ଯୋଜନା କରୁଛନ୍ତି ପିତା ରାକେଶ ରୋଶନ। କରୋନା ପାଇଁ ଅନେକ ସମୟ ବର୍ବାଦ ହୋଇଯାଇଛି। ଏହି ସମୟରେ ବହୁତ ବଡ଼ ପ୍ରୋଜେକ୍ଟ ହାତକୁ ନିଆଯାଇଛି, ଯାହାଦ୍ୱାରା କ୍ରିସ୍ 4ରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକାବେଳରେ ଚାରୋଟି ଭୂମିକାରେ ନଜର ଆସିବେ ହ୍ରିତିକ ରୋଶନ ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନର ନୂଆ ମୋଡ଼, ନୂଆ କୃଷି ଆଇନକୁ 10 କୃଷକ ସଂଗଠନର ସମର୍ଥନ। ସୂଚନା ଅନୁସାରେ, ଗତ 20 ଦିନ ଧରି ଜାତୀୟ ରାଜଧାନୀ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ଏପଟେ ଚାଷୀ ଭାଇମାନଙ୍କୁ ନେଇ ନୂଆ ମୋଡ଼ ଆସିଛି, କାରଣ ଦେଶର 10ଟି କିଷାନ ସଂଗଠନ ନୂଆ କୃଷି ଆଇନକୁ ସମର୍ଥନ କରୁଛନ୍ତି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆକାଶରେ ହେଲା ଉଲ୍କା ବର୍ଷା। ଘଣ୍ଟା ପ୍ରତି 1,30,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଆସିଲା ମାଡ଼ି। ସୂଚନା ଅନୁସାରେ, ଆକାଶରୁ ଉଲ୍କା ବର୍ଷା ହେବାର ମହାଜାଗତିକ ଦୃଶ୍ୟ ରବିବାର ରାତ୍ରିରେ ଦେଖିବାକୁ ମିଳିଛି। ଏହା ଦୁବାଇରେ ଏକ ଘଣ୍ଟା ଧରି ଜାରି ରହିଥିଲା। ଏଠାରେ 120 ପାଖାପାଖି ଉଲ୍କାପିଣ୍ଡ ପଡ଼ିଥିବାର କୁହାଯାଇଛି ବୋଲି ସୂଚନା ଆସିଛି। ମୟୂରଭଞ୍ଜ କରଞ୍ଜିଆରେ ମାତିଛନ୍ତି ହାତୀପଲ। ଝାଡ଼ଖଣ୍ଡରୁ ଆସିଥିବା 24 ଟକିଆ ହାତୀପଲ ଉତ୍ପାତ ଚଳାଉଛନ୍ତି। ଘରଦ୍ୱାର ଭାଙ୍ଗିବା ସହିତ ଚାଷୀ ଭାଇଙ୍କର ଚାଷ ଜମି ନଷ୍ଟ କରୁଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଖବର ଜାଣିପାରିବେ।